ଗଞ୍ଜାମ ଜିଲ୍ଲା ପୁଣି ଥରେ ଲକଡାଉନ। ଗଞ୍ଜାମ ଜିଲ୍ଲାରେ କରୋନା ଭୂତାଣୁ ମହାମାରୀର ରୂପ ନେବାରେ ଲାଗିଛି। ଗତକାଲି ଛତ୍ରପୁରର ଦୁଇ ପ୍ରମୁଖ କରୋନା ଯୋଦ୍ଧା ପଜିଟିଭ ଆସିଲା ପରେ ଆଜି ଗଞ୍ଜାମ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମିଳିତ ଭାବେ ଆଂଶିକ କୋହଳ ହୋଇଥିବା ଲକଡାଉନକୁ ଜୁନ୍ 30 ଯାଏ ପ୍ରତ୍ୟାହାର କରିଛନ୍ତି। ସପ୍ତାହର 5 ଦିନ ଅର୍ଥାତ୍ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ରୁ ଦିନ ଦ୍ୱିପହର 12ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ଏବଂ ଦିନ 12ଟା ଠାରୁ ସକାଳ 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ରହିବ। ଶନିବାର ଏବଂ ରବିବାର ଏହି 2 ଦିନ ପୂର୍ବ ଭଳି ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ। ଆଜି ଛତ୍ରପୁର ସ୍ଥିତ ଡିଆରଡିଏ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରକାଶ କରିଛନ୍ତି। ଏହାର ଅବମାନନା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ସହିତ ଶତାଂଶୁ ଶେଖର ନାୟକଙ୍କ ରିପୋର୍ଟ, STV Odia news.
ଆଉ କରୋନାର ଚେନ୍ ଭାଙ୍ଗିବା ପାଇଁ ଆଉ କରୋନାର ଯୋଉ 14 ଦିନର ଇନକ୍ୟୁବେସନ ପିରିୟଡ଼ ରହୁଛି, ତାକୁ ସାମ୍ନା ରଖିକି ଡିସିଜନ ନିଆଯାଇଛି।
रूप से चालू ବି ଥିଲା और ଆମେ ଆଶା କରୁଛୁ କି जो ये फेज ରେ ଗତିବିଧି ଅଛି ସେ और भी ସ୍ମୁଥଲି ତାଙ୍କ ଡିଲିଭରି ହେବ। ତା ଛଡ଼ା ଆମେ ରିକ୍ୱେଷ୍ଟ କରିବୁ, ଆଗ୍ରହ କରିବୁ କି ସୋଶାଲ ଡିଷ୍ଟାନ୍ସିଂ, जो ପଣ୍ଡରେ ଗାଧିବା ପାଇଁ ଲୋକମାନେ ଯାଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ହ୍ୟାଣ୍ଡ ହାଇଜିନ୍ ଧ୍ୟାନ ରଖୁନାହାନ୍ତି, ଆମେ ସମସ୍ତେ ସେ ଆଗ୍ରହ କରିବୁ କି ତାଙ୍କ ଲେଟର ଇନ୍ ଦ ସ୍ପିରିଟରେ ସେ ତାଙ୍କ ପାଳନ କରିବେ। ये पूरा जो कवायद ଅଛି, जो वेल थॉट କରାଯାଇଛି, ताकि हमें ଗଞ୍ଜାମ के लोगों को ये जो कोविड डिजीज ଅଛି ତାକୁ କେମିତି ଆମେ ଦୂର ରଖିପାରିବା और ତାଙ୍କ ସ୍ୱାସ୍ଥ୍ୟକୁ କେମିତି ଆମେ ବଚାଇ ପାରିବା, ସେଇ ପାଇଁ ଏ କବାୟଦ କରାଯାଇଛି।
ଗଞ୍ଜାମରେ ଲକଡାଉନର ଡିସିଜନ ନିଆଯାଇଛି। ଏସେନ୍ସିଆଲ ସର୍ଭିସେସ୍ ପାଇଁ ଟାଇମ୍ ସକାଳ 7ରୁ 12 ପର୍ଯ୍ୟନ୍ତ ଅଛି। ୟା ଭିତରେ vegetable, grocery, medicine, health services ଚାଲୁ ରହିବ, ଗୁଡ୍ସ ସର୍ଭିସେସ୍ ଚାଲୁ ରହିବ। ତାପରେ ସାଟରଡେ ସଣ୍ଡେ ଆମେ ସଟଡାଉନ୍ କରିବୁ। ଗ୍ରାମାଞ୍ଚଳରେ ନରେଗା ଚାଲୁ ରହିବ, ଚାଷ କାମ ପୁରା ଚାଲୁ ରହିବ।